ହାତ ମାରିନା, ହାତ ମାରିନା। ସେ ତାଙ୍କୁ ଦିଅ, ହାତ ମାରିବେ।
ଆପଣମାନେ ଦେଖୁଥିବେ ବର୍ତ୍ତମାନ ହୀରାଇ ସବୁବେଳେ ମୁଁ ଯେତେବେଳେ ଆସିବି ଡାକିକି ମତେ ପାନଠୁ ଆରମ୍ଭ କରି ଯେତେବେଳେ ଆମେ ଛୋଟବେଳଠୁ ହୀରାଇ ସେଇଭଳିଆ ଅଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ଆମେ ଘରେ ପାଳୁଛନ୍ତି, କିନ୍ତୁ ଆମେ ଯୋଉ ମହୁମାଛିକି ଦେଖିଲେ ଡରନ୍ତି, ମହୁମାଛି ମାରିଲେ ଆମକୁ ଡାକ୍ତରଖାନାଠୁ ଦେଇ ଆସିଥିଲେ, ଆଜି ମହୁମାଛିକି ଦେଇଛନ୍ତି। ଏ ମହୁମାଛି ମାନେ ଏମିତି ପୋଷା ହେଇଯାଇଛନ୍ତି ବିଜୟ, ଦେଖନ୍ତୁ ମୁହଁରେ, ହାତରେ, ଗୋଡରେ ଏଇଠି ମୁଁ ଧରିଛି ବି ମତେ ମାରୁନାହାନ୍ତି, କାରଣ ଏତେ ଭଲ ପାଇବା ତାଙ୍କ ପ୍ରତି। ତେଣୁ ପଶୁ ପକ୍ଷୀ କୀଟ ପତଙ୍ଗ ଯାହା ବି ହଉ, ଯଦି ଭଲ ପାଇବା ମିଳିବ, ସେ କେବେ ବି ତାଙ୍କ ଆଡୁ କେହି କାହାକୁ ଆଟାକ୍ କରିବେନି ଆଜ୍ଞା। ତାଙ୍କୁ ଯେପର୍ଯ୍ୟନ୍ତ କଷ୍ଟ ନ ହେଇଛି ତାଙ୍କର, ମାନେ ସେ ଭଲ ପାଇବା, ମାନେ ଯେମିତି ପିଲା ମାଆଙ୍କୁ ଭଲ ପାଆନ୍ତି ସେଇଭଳିଆ ଆମେ ଏଠି ଠିଆ ହେଇଛୁ, ମୁଁ ହୀରାଙ୍କ ମୁହଁରେ ବର୍ତ୍ତମାନ ବସିବା ଆରମ୍ଭ କଲେଣି। ବିଜୟ, କେମିତି ଲାଗୁ? ଇଏ ଗୋଟିଏ ଆଶ୍ଚର୍ଯ୍ୟ ଜିନିଷ ଆଜି ସୋସିଆଲ ମିଡିଆରେ ବୁଲୁଛି, ସେଥିପାଇଁ ଆମେ ଆଜି ଆସିଥିଲୁ ହୀରାଙ୍କ ପାଖକୁ, ଗାଁକୁ ଦେଖିବା ପାଇଁ ଯେ ପ୍ରକୃତରେ ମାଛି କେମିତି ମାନେ ଲକ୍ଷ୍ୟ କରୁଛ, ମୁହଁରେ ବସିଗଲାଣି ବସା ଭଳି। ଚିନୁ ଭାଇ ଆସ, ଆଗରୁ ଗୋଟେ ଭିଡିଓ କର। ବିଜୟ ଆସ, ବିଜୟ ଆସ।
ମାରିବେନି, ଆପଣ ଆସନ୍ତୁ।
ଆମ ମୁହଁ ଟିକେ ଲଗେଇଦିଅ।
ଜିତୁ ଅଛୁ ଏଇଠି,
ମୁହଁ ଟିକେ ଲଗଉନ। ଆମ ମୁହଁ ଟିକେ ଲଗେଇଦେଲ। ଆମ ମୁହଁ ଟିକେ ଲଗେଇଦେଲ।
ଏଇ ମାଛି ଉଡ଼ିଲେ।
ମିଶ୍ର, ସାର୍ଟଟା ଓହ୍ଲେଇ ନଗେଇକି ଟିକେ ନା ନଗାଅ, ଟିକେ ଟିକେ ନଗା, ତମ ଦିହରେ ନାଗନ୍ତୁ।
ନା ନା, ସାର୍ଟ ଓହ୍ଲେଇନି।
ତମେ ରୁହ, ବବି ବାବୁ ଯାହା କହୁଛନ୍ତି ତାଙ୍କ କଥା ଆମେ କରୁଛୁ।
ଟିକେ ହୀରା ଏଇ ଗାଲରେ ନଗେଇଦେବ ହାତଟା, ସେ ନାଗିବେ ନାଗିବେ।
ହା ହା, କି ଭଲ ପାଇବା!
ଲଗେଇବ, ମୁହଁ ଲଗେଇବ,
ଯେମିତି ଫ୍ୟାନ୍ ପବନ ହଉଛି।
ନା ନା, ମୁହଁ ଏଇଠି ହୀରା ଭାଇଙ୍କର ଦେଖ, ମୁହଁ ଏଇଠି ଲଗେଇ ଦଉଛି ମୁହଁ, ଏଇ ହେଲା।
ମୁହଁ ଲଗେଇବ,
କାଚ ଆପଣ।
ଲଗେଇବ, ଲଗେଇବ, ମୁହଁ ଲଗେଇବ।